ଭାଇ, ଦେଖିକି ତ ଜବରଦସ୍ତ ଲାଗୁଛି ଆଜ୍ଞା। ଟେଷ୍ଟ ବି ସେମିତି ହେଇଥିବ, ମୟୂରଭଞ୍ଜିଆ ଖାସି ପୁରା।
ଆଜ୍ଞା।
ପାହାଡ଼ି ଖାସି ଭାଇ ନା?
ଆଜ୍ଞା।
ଖୁବ୍ ସୁନ୍ଦର।
ଶିମିଳିପାଳ ଖାସି ଆଉ।
ଶିମିଳିପାଳ ଖାସି। ଆଉ ଇଏ କିଛି ରହିଲା ଦେଶୀ ଚିକେନ। ଦେଶୀ ଚିକେନ ମିଲ୍ଟା କେତେ କ'ଣ ପ୍ରାଇସ୍ ଅଛି ଭାଇ?
ଯାହା ଖାଇବେ ଦେଶୀ ମାଛ, ଦେଶୀ ପାହାଡ଼ି ଖାସି ଖାଇବେ ଏଠି। ମଟନ, ଚିକେନ ବି ପୁରା ଫୁଲ୍ ଦେଶୀ। ଥରେ ଖାଇବେ, ପୁଣି ସେକେଣ୍ଡ ଟାଇମ୍ ଆସିକି ଖାଇବେ।
ପୁରା ଏକ ନମ୍ବର, ଜବରଦସ୍ତ। ବଢ଼ିଆ, ସବୁ କିଛି ଭଲ କ୍ୱାଲିଟି ମିଳେ। ଭଲ ଦିଅନ୍ତି।
ଆପଣ ଆଗରୁ ଆସି ଖାଇଛନ୍ତି?
ହଁ, ବହୁତ ଥର ଖାଇଛି।
ମଟନ୍ ଭଲ ଲାଗେ ନା କ'ଣ ଭଲ ଲାଗେ?
ହଁ, ସବୁ ମାନେ ମଟନ୍ ଠାରୁ ଆରମ୍ଭ କରିକି, ମଟନ୍ ବିରିୟାନୀ ଠାରୁ ଆରମ୍ଭ କରିକି ଚିକେନ୍ ବିରିୟାନୀ, ଏମିତି ନର୍ମାଲ୍ ମିଲ୍ ବି, ସାଧା ହଉ କି ମାଛ କି ଚିକେନ୍, ଯାହା ହେଲେ ବି ଆପଣ ଖାଇପାରିବେ, କିନ୍ତୁ ଭଲ କ୍ୱାଲିଟି ଦିଅନ୍ତି।
ଆଜି ତ ଟିକେ ମଟନର ଝୋଳଟା ବର୍ତ୍ତମାନ ଢାଳିବା। ଦେଖନ୍ତୁ, ଓହୋ, ଖୁବ୍ ସୁନ୍ଦର, ବଢ଼ିଆ ବଢ଼ିଆ ସାଇଜ୍ ଅଛି। ଆଉ ମୋତେ ଯେତିକି ଲାଗୁଛି 4-5 ପିସ୍ ଦେଇଛନ୍ତି, ଭଲ ସାଇଜ୍ର ମଟନ୍ ଦେଖନ୍ତୁ। ଆଉ ଏଇଟା ରହିଲା ଚର୍ବି। ଚଳେଇକି ଫାଷ୍ଟ ବାଇଟ୍ ନେବା ରାଇରଙ୍ଗପୁର ମଟନ୍।
ଭାଇ, ମଟନ୍ ୱିଥ୍ ତା ସାଙ୍ଗରେ ଯେଉଁ ସବୁ ତରକାରୀ ହେରିକା ଯେଉଁ ଅଛି, ମଟନ୍ଟା ଯାହା ମୋତେ ସବୁଠାରୁ ବେଷ୍ଟ ଲାଗୁଛି, ଯେଉଁଟାକି ଆମର ମଟନ୍ ଭିତରେ।
ବର୍ତ୍ତମାନ ଆମ ଜଗନ ଟେଷ୍ଟ କରିକି କହିବ କେମିତି କ'ଣ ଟେଷ୍ଟ ହେଇଛି। ତ ସାଙ୍ଗମାନେ, ରାଇରଙ୍ଗପୁରରେ ଗୋଟେ ଭଲ ମଟନ୍ ଡେଷ୍ଟିନେସନ୍ ଖୋଜି ଖୋଜି ଆଜି ଆମେ ଆସିକି ପହଞ୍ଚି ଯାଇଛୁ ରାଇରଙ୍ଗପୁର ବହଳଦା ରୋଡ଼ରେ ଥିବା ହୋଟେଲ ମଦକରେ। ତ ଆପଣମାନଙ୍କୁ ମୁଁ ମଧ୍ୟ ପଚାରିଥିଲି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ, ଆପଣମାନେ ସଜେଷ୍ଟ କରିଥିଲେ ହୋଟେଲ ମୟୂରଭଞ୍ଜ ହେଇଗଲା, ହୋଟେଲ ମାୟା ହେଇଗଲା। ହୋଟେଲ ମାୟାରେ ତ ଆମର ଆଗରୁ ଭିଡ଼ିଓ ହେଇସାରିଛି। ହୋଟେଲ ମୟୂରଭଞ୍ଜ ଟିକେ ଆମକୁ ପ୍ରୋବ୍ଲେମ୍ ଅଛି, ତେଣୁକରି ଆମେ ସେଠିକି ଯିବାନି। ବାକି ଆପଣ ଆଉ ଗୋଟେ ବି ସଜେଷ୍ଟ କରିଥିଲେ, ଏଇଟା ହେଉଛି ଏସଏନ୍ସି ବି ଆପଣ ସଜେଷ୍ଟ କରିଥିଲେ, ଆଉ ଗୋଟେ ଥିଲା ହୋଟେଲ ମଦକ। ତ ଫାଇନାଲି ଆଜି ଆମେ ଆସିକି ପହଞ୍ଚି ଯାଇଛୁ ହୋଟେଲ ମଦକରେ। ଆଉ ଆଜି ମୋ ସାଙ୍ଗରେ ଅଛନ୍ତି ସତ୍ୟ ଭାଇ ଆଉ ଆମ ଜଗନ ଭାଇ। କେମିତି କ'ଣ ଲାଗେ ରାଇରଙ୍ଗପୁର ମଟନ୍ ଭାଇ?
ଭାଇ, ରାଇରଙ୍ଗପୁର ମଟନ୍ ତ ମୁଁ ତ ଏଇଠି ଆସିକି ଖାଇଛି, କାହିଁକିନା ମୁଁ ବି ରାଇରଙ୍ଗପୁରରେ ବି ଏବେ ଷ୍ଟେ କରୁଛି।
ଆଜ୍ଞା।
ଯେହେତୁ ମୁଁ 3-4 ଥର ବି ଆସିକି ବି ଖାଇଛି, ବହୁତ ବେଟର୍ ରହେ ମଟନ୍। ମୁଁ ଟେଷ୍ଟ କଲା ପରେ ମୁଁ ଭାଇଙ୍କ ସାଙ୍ଗରେ ବି ସେୟାର କରିଥିଲି, ତ ଭାଇ ମୋ ସାଙ୍ଗରେ କଣ୍ଟାକ୍ଟ କଲେ, ତ ଆଜି ଆସିଛେ ଆମେ। ଆସିକି ଏବେ ପହଞ୍ଚି ଯାଇଛୁ ମଦକରେ, ଯେଉଁଟାକି ଆମର ରହିଛି ଆମର ବହଳଦା।
ବହଳଦା, ରାଇରଙ୍ଗପୁର ବହଳଦା ରୋଡ଼ରେ। ଆଉ
ରୋଡ଼ରେ ହିଁ ଆମେ ଆସିକି ଅଛୁ, ଏବେ ପହଞ୍ଚି ଯାଇଛୁ। ଏବେ ଆପଣମାନେ ଦେଖିପାରୁଛନ୍ତି ୟାର ହେଉଛି କ୍ରାଉଡ଼ କେମିତିଆ ଟାଇପ୍ର ରହିଛି।
ହଁ, ବର୍ତ୍ତମାନ ତ ଭିଡ଼ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ବାକି ଚାଲନ୍ତୁ, ଆଉ ଡେରି କରିବାନି, ସିଧା ଭିତରକୁ ଯିବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଭାଇମାନେ ସମସ୍ତେ ରେଡ଼ି?
ରେଡ଼ି।
ମୋ କଥା ସେତିକି ତ ଭୋକ ଲାଗିଲାଣି।
ଆଚ୍ଛା, ହଉ, ଚାଲ ଚାଲ, ଜଲ୍ଦି ଯିବା। ହଁ, ତ ଇଏ କିଛି ରହିଲା, ଦେଖିପାରୁଥିବେ ପାର୍କିଂ ଏରିଆ ତାଙ୍କର। ମାନେ ଏଇଟା ହେଉଛି ଆମ ବହଳଦା ରାଇରଙ୍ଗପୁର ରୋଡ଼, ଆଉ ଏଇଠି ହିଁ ଅଛି ହୋଟେଲ ମଦକ। ଚାଲନ୍ତୁ ଯିବା ବର୍ତ୍ତମାନ ଭିତରକୁ, ଆଉ ଲେଟ୍ କରିବାନି, ଖାଇକି ଟେଷ୍ଟ କରିବା ଟେଷ୍ଟ କେମିତି କ'ଣ ଅଛି। ତ ଇଏ କିଛି ଏମିତି ରହିଛି ହୋଟେଲ ମଦକ ଆଣ୍ଡ ରେଷ୍ଟୁରାଣ୍ଟ। ଏପଟେ ପାର୍କିଂ ସବୁ ଅଛି ଗାଡ଼ି, ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ପ୍ରାଇସ୍ ଅଛି। ବାକି ଏଠି ବି ସିଟିଂ ଏରିଆ ଅଛି, ବସିକି ଆପଣମାନେ ଖାଇପାରିବେ। ଲୋକମାନେ ସମସ୍ତେ ଖାଉଛନ୍ତି। ଆଉ ଇଏ କିଛି ରହିଲା ତାଙ୍କର କାଉଣ୍ଟର, ଯେଉଁଠି ଆପଣମାନେ ବିଲିଂ କାଉଣ୍ଟର ଏଇଟା। ଆଉ ଏପଟେ ଅଛି କିଚେନ୍ଟା। ଟିକେ ଟ୍ରାଏ କରିବା ଆମେ କିଚେନ୍କୁ ଯିବା ପାଇଁ ପରମିସନ୍ ମାଗିକି। ତ ଏଠି ଆମର ଭାଇ ଅଛନ୍ତି। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ନାମଟା ଭାଇ?
ଗଣେଶ ମଦକ।
କେତେ ଦିନ ହେଲାଣି ଭାଇ ଏଇଠି ରେଷ୍ଟୁରାଣ୍ଟ କରିବାର?
ପାଖାପାଖି 3 ବର୍ଷ ହେଇଗଲାଣି।
3 ବର୍ଷ ହେଇଗଲାଣି ନା? ଆଚ୍ଛା, କ'ଣ କ'ଣ ସବୁ ହୁଏ ଭାଇ ଆଇଟମ୍ ଖାଇବାରେ?
ଖାଇବାରେ ରୁଟି, ନାନ୍, ବିରିୟାନୀ, ଫ୍ରାଏଡ଼ ରାଇସ୍, ଭାତ, ଚିକେନ୍, ମଟନ୍, ଦେଶୀ ଚିକେନ୍, ମାଛ, ଅଣ୍ଡା ସବୁ ହେଉଛି।
ମଟନ୍ ମିଲ୍ଟା ଭାଇ କେତେ ପ୍ରାଇସ୍ ଅଛି?
ମଟନ୍ ମିଲ୍ଟା ଆମର 240 ଟଙ୍କା ପ୍ରାଇସ୍ ଅଛି।
240 ଟଙ୍କା ଅଛି। ଟିକେ ଭାଇ କିଚେନ୍ ଆଡ଼କୁ ଟିକେ ଯିବା, ଦେଖିକି ଆସିବା କେମିତି କ'ଣ ସବୁ ଚାଲିଛି। ଚାଲନ୍ତୁ, ପରମିସନ୍ ମିଳିଯାଇଛି ମାନେ ନିଶ୍ଚୟ ଟିକେ ଆମେ କିଚେନ୍ ବି ବୁଲିକି ଦେଖିବା। ତ ଇଏ କିଛି ରହିଛି, ଦେଖିପାରୁଥିବେ, ପୁରା ବହୁତ ହି ବଡ଼ କିଚେନ୍ ଅଛି। ସବୁ କିଛି ଏଠି ଆମର ତନ୍ଦୁର ଭାଟିରେ ଚାଲିଛି। ଭାଇ, କିସ ହେଉଛି ଏଇଟା? ନାନ୍?
ତନ୍ଦୁରୀ ଚିକେନ୍।
ତନ୍ଦୁରୀ ଚିକେନ୍ ଚାଲିଛି ଏଠି ନା?
ପନିର ଟିକା ରହୁଛି।
ଆଚ୍ଛା, ପନିର ଟିକା ଚାଲିଛି ବର୍ତ୍ତମାନ। ଭାଇ, ଭେଜ୍ ନନ୍ ଭେଜ୍ ପାଇଁ ଅଲଗା ଅଲଗା ତନ୍ଦୁର ନା ଗୋଟେ ହିଁ?
ଅଲଗା ଅଲଗା।
ଅଲଗା ଅଲଗା ନା ଭାଇ? ସେଇଟା ଗୋଟେ ସବୁଠୁ ମେନ୍ ଜିନିଷ ସମସ୍ତେ ପଚାରନ୍ତି, ଭେଜ୍ ନନ୍ ଭେଜ୍ର ତନ୍ଦୁର ଅଲଗା, ସମସ୍ତଙ୍କର ଗୋଟେ ଦରକାର ବି ଥାଏ। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ଅଛି।
ଏଇଟା ଦମ ବିରିୟାନୀ ଅଛି।
ବାକି ଏଠି ରହିଲା ଭାଇଙ୍କର ସ୍ପେଶାଲ ଦମ ବିରିୟାନୀ। ବିରିୟାନୀ ଭାଇ କେତେ କ'ଣ ରହିଛି ପ୍ରାଇସ୍?
ବିରିୟାନୀ 120 ରହୁଛି।
120 ପ୍ଲେଟ୍କୁ। କେତେ ପିସ୍ ଚିକେନ୍ ଦେଉଛନ୍ତି?
4 piece chicken.
4 piece chicken ଆଚ୍ଛା, ଆଉ ଏପଟେ ଭାଇ ସବୁ ଦେଖିପାରୁଥିବେ ଆପଣ, ଯିଏ ଯାହା ଅର୍ଡ଼ର ଦେଇଛନ୍ତି ସବୁ କିଛି ବର୍ତ୍ତମାନ ଫ୍ରାଇ ଚାଲିଛି।
ଅଣ୍ଡା ରହୁଛି।
ଗରମ ଗରମ ସବୁ କିଛି ସାଙ୍ଗେ ସାଙ୍ଗେ ହିଁ ରେଡ଼ି କରିକି ଦିଅନ୍ତି।
ଆଜ୍ଞା।
ଭାଇ, ଏଇଟା କ'ଣ ଚାଲିଛି ବର୍ତ୍ତମାନ? ଚିକେନ୍ କଷା ହେଉଛି ନା? ଦେଖିପାରୁଥିବେ, ପୁରା ଗରମ ଗରମ ଚିକେନ୍ କଷା ଚାଲିଛି। ଆଉ ଭାଇ, ସେପଟେ କ'ଣ ସବୁ ହେଉଛି?
ଏଇଟା କର୍ନ ସଲ୍ଟ ଆଣ୍ଡ ପେପର।
ଆଚ୍ଛା, ମାନେ ଯିଏ ଯାହା ଅର୍ଡ଼ର ଦେଇଛନ୍ତି ସବୁ ଅର୍ଡ଼ର ହିସାବରେ ବର୍ତ୍ତମାନ ଚାଲିଛି। ଆଉ ଭାଇ, ଏଇଟା କିସ ହେଉଛି ବର୍ତ୍ତମାନ? ଆପଣଙ୍କ ନାମଟା କିସ ଭାଇ?
କେତେ ଦିନ ହେଲାଣି ଭାଇ ଏଠି କାମ କରିବାର? 3 ବର୍ଷ ହେଇଗଲାଣି ଭାଇ ନା? ଭାଇ ପୁରା ଲାଗିଛନ୍ତି, ପୁରା ଜବରଦସ୍ତ ଗୋଟେ ଚାଲିଛି ଫ୍ରାଏ। ଆଉ ହଉ, ଧନ୍ୟବାଦ ଭାଇ ବହୁତ ବହୁତ। ତ ଇଏ କିଛି ରହିଲା ହୋଟେଲ ମଦକର ମଟନ୍। ଦେଖିପାରୁଥିବେ ଆପଣମାନେ, ପୁରା ଗରମ ଗରମ ଭାଇ ସବୁ କିଛି ରେଡ଼ି ହେଇକି ଥାଏ। ଆକୁ ଆଉ ଥରେ ଗରମ କରିକି ଦିଅନ୍ତି ଆଉ ନା?
ଆଜ୍ଞା।
ଭାଇ, ଦେଖିକି ତ ଜବରଦସ୍ତ ଲାଗୁଛି ଆଜ୍ଞା। ଟେଷ୍ଟ ବି ସେମିତି ହେଇଥିବ, ମୟୂରଭଞ୍ଜିଆ ଖାସି ପୁରା।
ଆଜ୍ଞା।
ପାହାଡ଼ି ଖାସି ଭାଇ ନା?
ଆଜ୍ଞା।
ଖୁବ୍ ସୁନ୍ଦର।
ଶିମିଳିପାଳ ଖାସି ଆଉ।
ଶିମିଳିପାଳ ଖାସି। ଆଉ ଏଇଟା କ'ଣଟା ଅଛି ଭାଇ?
ଆଜ୍ଞା, ଏଇଟା ହେଉଛି ଦେଶୀ ଚିକେନ।
ହଁ, ଇଏ କିଛି ରହିଲା ଦେଶୀ ଚିକେନ। ଦେଶୀ ଚିକେନ ମିଲ୍ଟା କେତେ କ'ଣ ପ୍ରାଇସ୍ ଅଛି ଭାଇ?
240।
240। ସେମ୍ ମଟନ୍ ଯାହା, ଦେଶୀ ଚିକେନ ବି ସେଇଆ। ଆଉ ଏଇପଟେ ଭାଇ କ'ଣ ରହିଲା?
ଏଇଟା ହେଉଛି ବ୍ରଏଲର ଚିକେନଟା।
ଆଚ୍ଛା, ଇଏ ରହିଲା ବ୍ରଏଲର।
ଆଜ୍ଞା।
ବ୍ରଏଲର ମିଲ୍ଟା ଭାଇ କେମିତି କ'ଣ ଅଛି?
120।
120 ଟଙ୍କା ଅଛି। ବହୁତ ବଢ଼ିଆ। ମାଛ ଭାଇ କେତେ?
ମାଛ 100।
ମାଛ 100 ଟଙ୍କା। ଆଉ ନର୍ମାଲ ସାଧା ମିଲ୍ଟା କେତେ ଭାଇ?
60 ଟଙ୍କା।
60 ଟଙ୍କା। ଭାଇ ପ୍ରାଇସିଂ ବହୁତ ହି ବଢ଼ିଆ ରଖିଛନ୍ତି। ବାକି ଖାଇକି ଟେଷ୍ଟ କରିବା ଆଉ।
ଯାହା ଖାଇବେ ଦେଶୀ ଦେଶୀ ମାଛ ପୁରା। ରାଇରଙ୍ଗପୁର ମୟୂରଭଞ୍ଜର ମଦକ ହୋଟେଲ, ଗରମା ଗରମ ଦେଶୀ ମାଛ, ଦେଶୀ ପାହାଡି ଖାସି ଖାଇବେ। ମଟନ, ଚିକେନ ବି ପୁରା ଫୁଲ୍ ଦେଶୀ। ଥରେ ଖାଇବେ, ପୁଣି ସେକେଣ୍ଡ ଟାଇମ୍ ଆସିକି ଖାଇବେ।
ଏଇଟା ହେଉଛି ଫ୍ୟାମିଲି କେବିନ୍, ଯେଉଁଠି ଆପଣମାନେ ଏସିରେ ବସିକି ଖାଇବାର ମଜା ନେଇପାରିବେ। ଦେଖିପାରୁଥିବେ, ବହୁତ ହି ବଢ଼ିଆ ସିଟିଂ ଆରେଞ୍ଜମେଣ୍ଟ ସବୁ ଅଛି। ଦେଖନ୍ତୁ, ଏମିତି କିଛି ରହିଛି ଭିତର ଦୃଶ୍ୟ, ଯେଉଁଠି ଆପଣମାନେ ଆରାମସେ ବସିକି ଏସିରେ ଖାଇବାର ମଜା ନେଇପାରିବେ। ଏଠି ବି "I love Modak" ଲେଖା ହେଇଛି। ବାକି ଯେହେତୁ ଟିକେ ଲାଇଟିଂର ଆଜ୍ଞା ଇସ୍ୟୁ ଲାଗୁଛି ମୋତେ ଏଠି, ଆମେ ଟିକେ ବାହାରେ ବସିକି ଖାଇବା। ଭାଇ, ଖାଇବା କେମିତି କ'ଣ ଲାଗେ ଏଠିକାର?
ହଁ, ପୁରା ଏକ ନମ୍ବର, ଜବରଦସ୍ତ। ବଢ଼ିଆ, ସବୁ କିଛି ଭଲ କ୍ୱାଲିଟି ମିଳେ। ଭଲ ଦିଅନ୍ତି।
ଆପଣ ଆଗରୁ ଆସି ଖାଇଛନ୍ତି?
ହଁ, ବହୁତ ଥର ଖାଇଛି।
ମଟନ୍ ଭଲ ଲାଗେ ନା କ'ଣ ଭଲ ଲାଗେ?
ସବୁ ମାନେ ମଟନ୍ ଠାରୁ ଆରମ୍ଭ କରିକି, ମଟନ୍ ବିରିୟାନୀ ଠାରୁ ଆରମ୍ଭ କରିକି ଚିକେନ୍ ବିରିୟାନୀ, ଏମିତି ନର୍ମାଲ୍ ମିଲ୍ ବି, ସାଧା ହଉ କି ମାଛ କି ଚିକେନ୍, ଯାହା ହେଲେ ବି ଆପଣ ଖାଇପାରିବେ, କିନ୍ତୁ ଭଲ କ୍ୱାଲିଟି ଦିଅନ୍ତି।
ଆଜି କ'ଣ ନେଇଛନ୍ତି ଭାଇ?
ଆଜି ମୁଁ ଫୁଲ୍ ଫିସ୍ ନେଇଛି ଗୋଟେ।
ମାଛଟା ନେଇଛନ୍ତି?
ହଁ, ମାଛଟା ନେଇଛି।
ଦେଶୀ ମାଛଟା ଆଉ ନା?
ହଁ।
ଟେଷ୍ଟ କେମିତି, ଭଲ ଅଛି?
ପୁରା ଏକ ନମ୍ବର ଅଛି। ମୁଁ ପୁରା ଦୁଇଥର ଭାତ ନେଲି। ହଁ, ଦୁଇଥର ଭାତ ନେଲିଣି।
ମାନେ ମାଛଟା ଏତେ ଟେଷ୍ଟ ଅଛି?
ପୁରା ଟେଷ୍ଟ ଅଛି, ଭଲ କ୍ୱାଲିଟି ଦିଅନ୍ତି, ହାଇଜେନିକ୍ ବି ଅଛି। ଟେବୁଲ୍ ଫେବୁଲ୍ ଦେଖିବେ ପୁରା।
ସବୁ କିଛି ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ସେଇଟା ଭାଇ ମେନ୍ ଜିନିଷ ରେଷ୍ଟୁରାଣ୍ଟର ନା?
ହଁ, ରେଷ୍ଟୁରାଣ୍ଟ ସବୁ ଜିନିଷ। ଆମେ ରେଗୁଲାର ଏଠି ରାଇରଙ୍ଗପୁର ଯିବା ସବୁବେଳେ, ମ୍ୟାକ୍ସିମମ୍ ଟାଇମ୍ ଏଠି ଖାଇକି ଯାଏ। ଭଲ କ୍ୱାଲିଟି ଅଛି, ଠିକ୍ ଅଛି।
ଧନ୍ୟବାଦ ଭାଇ।
ହଁ।
ତ ସାଙ୍ଗମାନେ, ଇଏ କିଛି ରହିଲା ଆମ ହୋଟେଲ ମଦକର ମଟନ୍ ମିଲ୍, ଯେଉଁଥିରେ ଅଛି, ମୁଁ ଆପଣଙ୍କୁ ଟିକେ ଦେଖେଇବାକୁ ଚାହିଁବି। ଫାଷ୍ଟ ଦେଖିପାରୁଥିବେ, ଇଏ କିଛି ରହିଲା ପୁରା ଗରମା ଗରମ ପାହାଡ଼ିଆ ଖାସି, ମୟୂରଭଞ୍ଜିଆ ଖାସି ମଟନ୍। ତା ସାଙ୍ଗରେ ଦେଇଛନ୍ତି ଥାଳିରେ ଅଛି, ଆପଣମାନେ ଦେଖିପାରୁଥିବେ, ପ୍ଲେନ୍ ରାଇସ୍ ଅଛି, ଡାଲି ଅଛି, ପାମ୍ପଡ଼ ଅଛି, କଲରା ଚିପ୍ସ ଅଛି, ଆଳୁ ଚଟଣି ଅଛି, ଶାଗ ଭଜା ଅଛି, ବିଲାତି ଖଟା ଅଛି, ତାପରେ ଇଏ ହେଲା ଆଳୁ କୁନ୍ଦୁରି ଭଜା ଗୋଟେ ଅଛି। ଆଉ ଏଠି ଗୋଟେ କିଛି ଗୋଟେ ତରକାରୀ ଦେଇଛନ୍ତି। ମୁଁ ଭାବୁଛି ଏଇଟା ବୋଧେ ଭାଇ ଘାଣ୍ଟ ତରକାରୀ ଗୋଟେ ମିକ୍ସ ଅଛି ଆଉ।
ଘାଣ୍ଟ ଯୋଉଟା। ମିକ୍ସ ଘାଣ୍ଟ ଟାଇପ୍ର ଅଛି।
ମିକ୍ସ ଘାଣ୍ଟ ଟାଇପ୍ର ଅଛି।
ଯେ ଆମେ ତାକୁ ବି କହିପାରିବା ଅଜ୍ଞାନ ଘାଣ୍ଟ।
ଅଜ୍ଞାନ ଘାଣ୍ଟ ନାମ ଦେବା ଭାଇ କହିଲେ ହେଲା। ହଁ, ଆହୁରି ଗୋଟେ ସାଲାଡ଼ ବି ଭାଇ ସ୍ପେଶାଲ ଆଣିକି ଦେଲେଣି ଆମକୁ। ବାକି ବର୍ତ୍ତମାନ ସତ୍ୟ ଭାଇ ତ ଆଗରୁ ବି ଖାଇଛନ୍ତି ଆଉ ଟେଷ୍ଟ ଭାଇଙ୍କ ହିସାବରେ ବହୁତ ବଢ଼ିଆ। ବର୍ତ୍ତମାନ ଆମ ସମୟ ଖାଇକି ଟେଷ୍ଟ କରିବା।
କାହିଁକିନା ମୁଁ ବି ଏଠି ବି ଯେତେ ଥର ବି ଆସିଛି, ପ୍ରାୟତଃ ଟାଇମ୍ରେ ବି ମଟନ୍ ମୁଁ ବି ଖାଇଛି, ଯେତେବେଳେ ଦେଖିଛି ବହୁତ କ୍ୱାଲିଟି ଲାଗେ, ବହୁତ ବି ବେଟର୍ ଲାଗେ।
ଆଉ ଭାଇ ଦେଖିକି ତ ମାନେ ଅଲଗା ପ୍ରକାର।
କାହିଁକିନା ଖାଇବା
ଦେଖନ୍ତୁ ଆପଣମାନେ, ଝୋଳଟା ଦେଖନ୍ତୁ, ପୁରା ବହଳିଆ ଭଳିଆ ହେଇଛି, ପୁରା ଜବରଦସ୍ତ ଦେଖାଯାଉଛି ପୁରା। ଦେଖନ୍ତୁ, ଧୂଆଁ ବାହାରୁଛି। ଆଉ ଆଜ୍ଞା କଣ୍ଟ୍ରୋଲ ହଉନି, ଖାଇଦେବା ଚାଲନ୍ତୁ। ଭାଇ, ଆରମ୍ଭ କରିବା ଏଥର?
ଠିକ୍।
ଚାଲନ୍ତୁ, ଏ ଡାଲିକୁ ସାଇଡ଼୍ କରିଦେବା ଆମେ, ଖଟାକୁ ବି ସାଇଡ଼୍ କରିଦେବା, ପାମ୍ପଡ଼ଟାକୁ, ସବୁ କିଛି ଜିନିଷ ସାଇଡ଼୍ କରିକି ଖାଇବାକୁ ପଡ଼ିବ ଆଜ୍ଞା। ବହୁତ କିଛି ଜିନିଷ ଦେଇଦେଲେ। ଆଉ ମୁଁ ଭାବୁଛି ଆଜ୍ଞା, ଯେଉଁ 60 ଟଙ୍କା ତାଙ୍କର ଭେଜ୍ ମିଲ୍ଟା କହିଲେ, ସେଇଥିରେ ଆପଣମାନେ ଖାଲି ଏସବୁ ଜିନିଷ ପାଇବେ। ଆଉ ମଟନ୍କୁ ସାଇଡ଼୍ କରିଦେଲେ ଏତିକି ମିଳିବ ଆପଣଙ୍କୁ, ଯେତିକି ମୁଁ ଭାଇ ଭାବୁଛି। ନା କ'ଣ?
ହଁ।
ବାକି ଚିକେନ୍ ମିଳିଲେ ଚିକେନଟା ଆସିବ, 240 ରହିବ ପ୍ରାଇସ୍ ଦେଶୀ ଚିକେନ୍। ବ୍ରଏଲର ନେଲେ ବି ସେମିତି ଆପଣଙ୍କୁ 120 ଟଙ୍କା ଆସିବ ପ୍ରାଇସ୍। ସବୁ କିଛି ଆଜ୍ଞା ଠିକ୍ ଅଛି। ସେଇ ସେମ୍ ପ୍ରାଇସ୍ରେ ଆପଣ ବି ଏସିରେ ବସିକି ଖାଇପାରିବେ। ଯେହେତୁ ଟିକେ ଲାଇଟିଂର ଇସ୍ୟୁ ଅଛି ଭିତରେ, ତେଣୁକରି ଆମେ ଟିକେ ବାହାରେ ବସି ଖାଇବାକୁ ପ୍ଲାନ୍ କଲୁ।
ତ ସେଥିପାଇଁ ଆମେ ଖାଇବା ପାଇଁ ଟିକେ ପ୍ଲାନ୍ କରିବୁ ଆଉ ବେଟର୍ ବି ଲାଗିବ। ଆର ମାହୋଲଟା ଯେଉଁ ରହିଛି ୟାର ବୋବାଲ ଭାଇ।
ଭାଇ, ଗୋଟେ ବାହାରେ ମାନେ ଗୋଟେ କାଇଣ୍ଡ ଅଫ୍ ଗୋଟେ ଭାଇ ଢାବା ଟାଇପ୍ର ନା କ'ଣ, ସେଇ ଫିଲିଙ୍ଗସଟା ଆସିବ ଆଉ।
ଢାବା type ର। ଯୋଉଟାକି କୁହାଯାଏ ଯେ ନେଚର ଲଭର।
Nature lover.
ଠିକ୍ ଅଛି ନା?
ଚାଲନ୍ତୁ, ବର୍ତ୍ତମାନ ଆରମ୍ଭ କରିବା। ସବୁ କିଛି ସାଧା ଜିନିଷକୁ ଆମେ ସାଇଡ଼୍ କରିଦେବା। ଷ୍ଟାର୍ଟ କରିବା ଭାଇ ମଟନ୍ ଭାତରୁ। ତ ଟିକେ ମଟନ୍ର ଝୋଳଟା ବର୍ତ୍ତମାନ ଢାଳିବା। ଦେଖନ୍ତୁ, ଓହୋ, ଆହ, ଖୁବ୍ ସୁନ୍ଦର। ଆଉ ପିସ୍ ବି ଦେଖିପାରୁଥିବେ ଆପଣମାନେ, ବହୁତ ଭଲ ପିସ୍ ଅଛି। ଦେଖିପାରୁଥିବେ, ପୁରା ନଳି ପିସ୍ଟା ଦେଇଛନ୍ତି ଭାଇ। ତ ଇଏ କିଛି ରହିଲା ତାଙ୍କର ମଟନ୍ ପ୍ଲେଟ୍। ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ ସାଇଜ୍ ଅଛି। ଆଉ ମୋତେ ଏତିକି ଲାଗୁଛି 4-5 ପିସ୍ ଦେଇଛନ୍ତି, ଭଲ ସାଇଜ୍ର ମଟନ୍ ଦେଖନ୍ତୁ। ଆଉ ଏଇଟା ରହିଲା ଚର୍ବି। ସତ୍ୟ ଭାଇ, ଆରମ୍ଭ କର। ଇଏ ଝୋଳ ଟିକେ ଗୋଳେଇକି ଫାଷ୍ଟ ବାଇଟ୍ ନେବା ରାଇରଙ୍ଗପୁର ମଟନ୍।
ଭାଇ, ପୁରା ବୋବାଲ, କଷ ଲାଗୁଥିବ।
ଭାଇ, ମାନେ ଯେଉଁ ଗ୍ରେଭିଟା ହେଇଛି A1 ହେଇଛି ଭାଇ, ଜବରଦସ୍ତ। ବାକି ରହିଲା ଗୋଟେ ନଳି ପିସ୍ ଦେଇଛନ୍ତି ଦେଖନ୍ତୁ, ଆଉ ଗୋଟେ ଟାଣିଦେବା। ଆହ, ସେତେବେଳେ କେମିତି ଲାଗିଲା?
ମଟନ୍ ୱିଥ୍ ତା ସାଙ୍ଗରେ ଯେଉଁ ସବୁ ତରକାରୀ ହେରିକା ଯେଉଁ ଅଛି, ମଟନ୍ଟା ଯାହାକୁ ମୋତେ ସବୁଠାରୁ ବେଷ୍ଟ ଲାଗୁଛି, ଯେଉଁଟାକି ଆମର ମଟନ୍ ଭିତରେ ରହିଲା। ମୋତେ ଦେଇଛନ୍ତି କେତେଟା ପିସ୍? 5-6 ପିସ୍ ଦେଇଛନ୍ତି, ଗୋଟେ ପ୍ଲେଟ୍ରେ ଆସୁଛି। ଆଉ ମଟନ୍ ଖାଇକି ବି ମୋତେ ବହୁତ, ଆଗରୁ ତ ଖାଇଛି ଭାଇ, ଏବେ ବି ମୋତେ ବହୁତ କଷ ଲାଗୁଛି।
ଏଇଟା ଗୋଟେ ଚର୍ବି ପିସ୍ ଆଜ୍ଞା। ରାଇରଙ୍ଗପୁର ମଟନ୍ ମନ ଖୁସି କରିଦେଲା, ବଢ଼ିଆ। ବାକି ମଟନ୍ ହେଲେ ଆଜ୍ଞା ସାଇଡ଼୍ ଜିନିଷ ଆଉ କିଛି ଖାଇବାକୁ ଇଚ୍ଛା ହୁଏନି ଭାଇ।
ନାଇଁ।
ରିଏଲ୍ ଫ୍ୟାକ୍ଟ, କିନ୍ତୁ ହେଲେ ଆମେ ଟିକେ ଖାଇଦେବା।
ଯେଉଁଟାକି ଯେହେତୁ ଦିଆହେଇଛି, ଖାଦ୍ୟକୁ ନଷ୍ଟ କରାଯିବ ନାହିଁ।
ନଷ୍ଟ କରା ନାହିଁ, ଆମେ ଯେତିକି ଖାଇବା ସେତିକି ବି ଅଇଁଠା କରିବା। ବାକି ମୁଁ ତ ଭାବୁଛି ତରକାରୀ ଫରକାରୀ ମୁଁ ରଖିଦେବି ବୋଲି, ଡାଲି ମଧ୍ୟ ରଖିଦେବି। ସବୁ ଜିନିଷର ଟେଷ୍ଟ ବହୁତ ବଢ଼ିଆ ଅଛି।
କ୍ୟାମେରା ଧରି ଧରି ମୁଁ ଥକି ଗଲିନି, ସେମାନେ ଖାଇସାରିଲେନି, ମୋତେ ବି ଭୋକ ଲାଗିଲାନି, ମୁଁ ଏଇନା ଖାଇଦେବି।
ବର୍ତ୍ତମାନ ଆମ ଜଗନ ଟେଷ୍ଟ କରିକି କହିବ କେମିତି କ'ଣ ଟେଷ୍ଟ ହେଇଛି। ଭଲ ଲାଗିଲା ଟେଷ୍ଟ?
ବଢ଼ିଆ ଟେଷ୍ଟ ଅଛି।
ରୋଷେଇଟା ବହୁତ ବଢ଼ିଆ ହେଇଛି ନା? ବାକି ମଟନ୍ ହଁ, ମାନେ ପିଓର ମଟନ୍ ମୟୂରଭଞ୍ଜିଆ ଖାସି ଆଉ ନା।
ପୁରା ପିଓର ମଟନ୍ ଭଳିଆ ଲାଗୁଛି।
ବାକି ପିସ୍ ବି ଦେଖନ୍ତୁ, ମାନେ ସବୁଥିରେ ସଫିସିଏଣ୍ଟ ପିସ୍ ଦେଇଛନ୍ତି।
1, 2, 3, 4, 5, 6 ପିସ୍ ଅଛି ମୋ ପାଖରେ।
6 ପିସ୍ ଲେଖା ଦେଇଛନ୍ତି ଭାଇ। ଏଇଟା ମୁଁ ଜାଣିନି ଆମକୁ ଦେଇଛନ୍ତି ଭିଡ଼ିଓ ବନାଉଛି ବୋଲି କି ନାହିଁ, କିନ୍ତୁ ଆକ୍ଚୁଆଲି ତାର ହିସାବ ହେଉଛି 4 ପିସ୍।
4 ପିସ୍।
ଆଉ
ପ୍ରାୟତଃ ଆମର ସେପଟେ ମାନେ ବାରିପଦାରେ ବି 4 ପିସ୍ ଦିଅନ୍ତି।
4 ପିସ୍ ହିଁ ଦିଅନ୍ତି।
ଏଠି ତ 6 ପିସ୍ ଦେଇକି ଖୁସି ଲାଗିଲା ଟିକେ।
ଖୁସି ଲାଗିଲା। ଆଉ
ଖାଇଦେବା ବର୍ତ୍ତମାନ, ଖାଇସାରିଲା ପରେ କଥା ହେବା ଆଉ।
ସତ୍ୟ ଭାଇ, ଯେତିକି ବର୍ତ୍ତମାନ ଯେ ଆମେ ଖାଇଲେ, ମୁଁ ଭାବୁଛି 240 ଟଙ୍କା ହିସାବରେ ବହୁତ ହି ବଢ଼ିଆ ଅଛି ଟେଷ୍ଟ। ବାକି ବର୍ତ୍ତମାନ ଆମେ ସବୁକିଛି ଏସବୁ ସଫା କରିବା ଖାଇକି, ତାପରେ ଆପଣଙ୍କ ସାଙ୍ଗରେ ବାହାରେ ଯାଇକି ଡିଟେଲ୍ସରେ କଥା ହେବା। ଠିକ୍ ଅଛି ଭାଇ? ଚାଲ ଖାଇଦେବା ଏଥର ହେଲା। ଫାଇନାଲି ଖିଆପିଆ ହେଇଗଲା ଆମ ରାଇରଙ୍ଗପୁରର ମଦକ ହୋଟେଲରେ। କେମିତି କ'ଣ ଟେଷ୍ଟ ଲାଗିଲା ଭାଇମାନେ?
ବହୁତ ବଢ଼ିଆ ଟେଷ୍ଟ ଥିଲା ମୋର।
ଭାଇ, ଟେଷ୍ଟ କହିବା ପାଇଁ ଗଲେ ମୁଁ ତ ଫାଷ୍ଟରୁ ଆଗରୁ ବି ତ ମୁଁ ତ ଖାଇକି ଯାଇଛି, ଯେତିକି ଟେଷ୍ଟ ଲାଗିଲା, ବଟ୍ ଆଜି ଆଉ ଟିକେ ବେଟର କ୍ୱାଲିଟି ଲାଗିଲା, ଯେହେତୁ ମୋତେ ମୋ ପଟରୁ ଆଉଟ୍ ଅଫ୍ 10ରୁ ଆଉଟ୍ ଅଫ୍ 8।
ହଁ, ନିଶ୍ଚୟ, ହଁ। ଆଚ୍ଛା ଭାଇ, ଖାଇବା ବହୁତ ହି ବଢ଼ିଆ ଅଛି। ବାକି 240 ଟଙ୍କା ପ୍ରାଇସ୍ ହିସାବରେ ପ୍ରାଇସ୍ଟା ବି ମୁଁ କହିବି ଆଜ୍ଞା ପୁରା ଜଷ୍ଟିଫାଇ କରୁଛି। ତାପରେ ଆପଣମାନେ ଚାହିଁଲେ ଏସିରେ ମଧ୍ୟ ବସିକି ଖାଇପାରିବେ। ଯେହେତୁ ଟିକେ ଲାଇଟ୍ ସର୍ଟ ଥିଲା, ଆମେ ଆସି ଟିକେ ବାହାରେ ଖାଇଲୁ। ଆଉ ଗୋଟେ ଜିନିଷ ମୁଁ ଏଠି ଆପଣଙ୍କୁ କହିବାକୁ ଚାହିଁବି କି ଯେଉଁ ପ୍ଲେଟ୍ରେ ଥିଲା 6 ପିସ୍ ମଟନ୍ ଥିଲା ଯେଟା, ସେଇଟା ହୁଏତ ଆମକୁ ସେମାନେ ଦେଖେଇ ଦେଇଛନ୍ତି, କିନ୍ତୁ ହାଫ୍ର ହିସାବ ହେଉଛି 4 ପିସ୍।
4 ପିସ୍, ହଁ।
ଏଇଟା ଗୋଟେ ରିଏଲ୍ ଫ୍ୟାକ୍ଟ ଆଜ୍ଞା। ଦେଖନ୍ତୁ, ଯେହେତୁ ସେ ଗୋଟେ ଭାଇ ଚିହ୍ନି ପାରିଲେ, କହିଲେ ହଁ ଭାଇ ଆମେ ଆପଣଙ୍କ ଭିଡ଼ିଓ ଦେଖୁ। ତ ଏଇଟା ହେଉଛି ଆଜ୍ଞା ଜିନିଷ। ବାକି ନୋ ଡାଉଟ୍ ଖାଇବା ବହୁତ ହି ବଢ଼ିଆ ଥିଲା। ଯଦି ଆପଣମାନେ କେବେ ଏପଟେ ଆସୁଛନ୍ତି, ନିଶ୍ଚୟ ଥରେ ଖାଇକି ଯାଆନ୍ତୁ। ବାକି ଯଦି କେବେ ଆପଣମାନେ ଖାଇଛନ୍ତି, ନିଶ୍ଚୟ ଭାବରେ କମେଣ୍ଟ ସେକ୍ସନରେ ଜଣାଇବାକୁ ଅନୁରୋଧ। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ପଡ଼େ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ନିହାତି ଦବାଇ ଦେବେ।